ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ 2019ରେ OTET ଆବେଦନ କରିଛନ୍ତି, ସେମାନେ କିପରି ଅତି ସହଜରେ କ୍ୱାଲିଫାଏ କରିପାରିବେ, ଆଜିର ଭିଡ଼ିଓରେ ମୁଁ କିଛି ମୋଟିଭେସନାଲ୍ ଟିପ୍ସ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେହେତୁ BEd କିମ୍ବା CT କରିଥିବେ, ଆପଣଙ୍କର ନୋଟ୍ସ ଗୁଡ଼ାକ ଥିବ ଏବଂ ଆପଣ ମଧ୍ୟ ପାଠ ପଢ଼ିଥିବେ। ଯଦି ଆପଣ ପାଠ କମ୍ପ୍ଲିଟ୍ କରିଦେଇଛନ୍ତି, ତେବେ ଆପଣଙ୍କୁ ଗୋଟିଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନେବା ପାଇଁ ପଡ଼ିବ। ଆପଣ 2018 ମସିହାର ନିଅନ୍ତୁ କିମ୍ବା 17 ମସିହାର ନିଅନ୍ତୁ, 16 ମସିହାର, ଯେକୌଣସି ଗୋଟିଏ ସେଟ୍ ନେବେ ଏବଂ ସେଇ ସେଟ୍କୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ଯେଉଁ 150ଟି କ୍ୱେଶ୍ଚନ୍ ଅଛି, ଆପଣ ସେଇ 150ଟି କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଏବଂ ନିଜର ଇଭାଲୁଏସନ୍ କରିବେ, ଆପଣ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଏବଂ ଏହାପରେ ଆପଣଙ୍କର ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ମନେକର ଆପଣଙ୍କର ପେଡ଼ାଗୋଜି ବା ଚାଇଲ୍ଡ ଡେଭଲପମେଣ୍ଟରେ 30ଟି କ୍ୱେଶ୍ଚନ୍ ଆପଣ କଲେ, ସେ 30ଟି କ୍ୱେଶ୍ଚନ୍ ଆପଣଙ୍କର 15ଟି ଠିକ୍ ହେଲା ଆଉ 15ଟି ଭୁଲ ହେଲା। ଏବଂ ଆପଣ ଦେଖିବେ ଯେଉଁଗୁଡ଼ାକ ଭୁଲ ହେଉଛି, ସେଗୁଡ଼ାକ କେଉଁ ପାର୍ଟରେ ଅଛି ଆପଣଙ୍କର ସିଲାବସ୍ରେ। ମନେକର ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି ଯେ ହର୍ଲଙ୍କ ମତରେ ବାଲ୍ୟ ଅବସ୍ଥାର ବୟସ କେତେ? ଆପଣଙ୍କର ସେଇ କ୍ୱେଶ୍ଚନ୍ଟି ଭୁଲ ହେଇଛି। ଆପଣ ସେଥିପାଇଁ ଆପଣ ସେଇଟା କେଉଁ ଟପିକ୍ର କ୍ୱେଶ୍ଚନ୍ଟା, ସେଇଟା ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଟପିକ୍ର କ୍ୱେଶ୍ଚନ୍। ଆପଣ କ'ଣ କରିବେ ନା ସେଇ ଟପିକ୍ଟାକୁ ପଢ଼ିବେ। ମନେକର ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଗୋଟେ କୁହାଯାଇଛି ଯେ ଭାରତର ରାଜଧାନୀ ନାମ କ'ଣ? ଏଇଟା କେଉଁ ପ୍ରକାର ପ୍ରଶ୍ନ? ଆପଣ ସେଠି ଆପଣଙ୍କର ଭୁଲ ହେଇଗଲା ଆନ୍ସର୍ଟି। ଆପଣ ସେଇ ଯେଉଁ ପ୍ରଶ୍ନଟା ଆସିଛି, ସେଇଟା ମାନେ କେଉଁ ପାର୍ଟରେ ରହିଛି, ଆପଣ ଦେଖିବେ ବହିର କେଉଁଠି ଅଛି। ସେଇଟା ଆପଣଙ୍କର ଇଭାଲୁଏସନ୍ ପାର୍ଟରେ ଅଛି। ଆପଣଙ୍କୁ ସେଠି ଇଭାଲୁଏସନ୍ ପାର୍ଟଟାକୁ ଦେଖିବା ପାଇଁ ପଡ଼ିବ। ଆପଣ ନିଜର କ୍ୱେଶ୍ଚନ୍ କଲା ପରେ ତାର ଆନ୍ସର୍ ଦେବେ, ତାପରେ ଆପଣ ଡିଫିକଲ୍ଟି ବାହାର କରିବେ, ଆପଣଙ୍କର କେଉଁ କେଉଁ ପାର୍ଟରେ ଭୁଲ ହେଉଛି। ଆପଣ ସେଇ ପାର୍ଟକୁ ଆଇଡେଣ୍ଟିଫାଇ କରିବେ ଏବଂ ସେଇ ପାର୍ଟଟାକୁ ପଢ଼ିବେ। ଯଦି ଆପଣ ସମ୍ପୂର୍ଣ୍ଣ ବହି କମ୍ପ୍ଲିଟ୍ ବା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବେ, ଆପଣ ତାହା ସମ୍ପୂର୍ଣ୍ଣ କରିପାରିବେନି। ଯଦି ଆପଣ ଦିନ ରାତି ପରିଶ୍ରମ କରିବେ, ତେବେ ଆପଣ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲିମିଟେଡ଼୍ ସମୟ ଅଛି, ଆପଣ ଏଇ ଟ୍ରିକ୍ସଟିକୁ ୟୁଜ୍ କରନ୍ତୁ, ଆପଣ ନିହାତି କ୍ୱାଲିଫାଏ ହେଇଯିବେ। ଏବଂ ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେବି। ମନେକର ଆପଣ ଗୋଟେ ଇଂଲିଶରେ ଆପଣ ଯେଉଁ ସେଟ୍ଟି କରୁଥିଲେ, ତାର ଇଂଲିଶ ପାର୍ଟରେ ଯେଉଁ 30ଟି କ୍ୱେଶ୍ଚନ୍ ରହିଛି, ଆପଣ 30ଟାକୁ କ୍ୱେଶ୍ଚନ୍ କଲେ। ମନେକର ଆପଣଙ୍କର ପେଡ଼ାଗୋଜି ପାର୍ଟରେ ଠିକ୍ ହେଇଗଲା, ଆପଣଙ୍କର ପେସେଜ୍ ପାର୍ଟଟି ଠିକ୍ ହେଉଛି ଏବଂ ମନେକର ଆପଣଙ୍କର ଗ୍ରାମାର ପାର୍ଟଟି ଭୁଲ ହେଉଛି। ଆପଣ ସେଥିପାଇଁ ଆପଣ ପେସେଜ୍ ଆଉ ପେଡ଼ାଗୋଜି ଦେଖିବେନି, କେବଳ ଆପଣ ଗ୍ରାମାର ଗୁଡ଼ାକ ଦେଖିବେ। କାହିଁକିନା ଆପଣ ନିଜର ଡିଫିକଲ୍ଟି ବାହାର କରନ୍ତୁ, ଆପଣ କେଉଁ ଷ୍ଟେଜ୍ରେ ୱିକ୍ ଅଛନ୍ତି। ଯଦି ଆପଣ ସେଇ ଷ୍ଟେଜ୍କୁ ବାହାର କରିବେ, ତେବେ ଆପଣ ନିହାତି ସେହାର ଡିଫିକଲ୍ଟିକୁ କ୍ଲିୟର କରିପାରିବେ ଏବଂ କ୍ୱାଲିଫାଏ କରିପାରିବେ। କାହିଁକିନା ଆପଣଙ୍କୁ ସବୁ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଆପଣମାନେ CT training ନେଇଛନ୍ତି, BEd training ନେଇଛନ୍ତି, ସେତେବେଳେ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ସେଥିପାଇଁ ଆପଣ ଗୋଟେ ସେଟ୍ କରି ନିଜର ଡିଫିକଲ୍ଟି ବାହାର କରନ୍ତୁ। ଏବଂ ସବୁଠୁ ଭଲ ମେଟେରିଆଲ୍ ମୁଁ ଆପଣଙ୍କୁ କହି ରଖିବି, ଯେଉଁ DElEd ବା CT ରହିଛି, ଆପଣ ତା'ର 2 ବର୍ଷର ବୁକ୍ସ କମ୍ପ୍ଲିଟ୍ କରିଦିଅନ୍ତୁ ବା ବୁକ୍ସ ଗୁଡ଼ା କଲେକ୍ଟ କରନ୍ତୁ, ଯେତେ ପାରିବେ ସେଠାରୁ କିଛି କମ୍ପ୍ଲିଟ୍ କରନ୍ତୁ। ସେଇଠୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଗାଇଡ଼ରୁ ଏତେଟା କ୍ୱେଶ୍ଚନ୍ ଆସୁନି ଏବଂ ଗାଇଡ଼ରେ ମଧ୍ୟ ବହୁତ ସାରା ଭୁଲ ରହିଛି। କିନ୍ତୁ ଆପଣ ଯଦି CT ବହିକୁ ଫଲୋ କରିବେ, ଆପଣ ବହୁତ ଭଲ ସ୍କୋର କରିପାରିବେ ପେପର୍ 1 ଏବଂ ପେପର୍ 2 ପାଇଁ। କାହିଁକିନା ପାଖାପାଖି ପେପର୍ 1, ପେପର୍ 2ର ପେଡ଼ାଗୋଜି ସମାନ ରହିଛି, କିନ୍ତୁ କଣ୍ଟେଣ୍ଟର କିଛିଟା ପରିବର୍ତ୍ତନ ରହିଛି। ଏବଂ ଏହା ସହିତ ଆପଣ ଯଦି 6 କ୍ଲାସ୍ରୁ 10 କ୍ଲାସ୍ ମଧ୍ୟରେ ବହି ବ୍ୟବହାର କରିବେ ପ୍ରିପାରେସନ୍ ପାଇଁ, ଆପଣ ବହୁତ ଭଲ ସ୍କୋର କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଏଇ ଫଲୋ କରୁଛନ୍ତି, ମୁଁ ଆପଣଙ୍କୁ 100% ଚାନ୍ସ ଦେବି, ଆପଣ ନିହାତି OTET qualify କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।